ଆଜି ଭୋର ସମୟରେ ଦେଖିବାକୁ ମିଳିଥିଲା କଟକ ବାଙ୍କି ପାଥପୁର ଗାଁ ରାଜରାସ୍ତାରେ ହାତୀ। ରାସ୍ତାରେ 14 ଟିକିଆ ହାତୀପଲ, ଗାଡ଼ି ଚଳାଚଳ ବନ୍ଦ ହୋଇଗଲା। ଲୋକେ ଫଳରେ ଭୟଭୀତ ହୋଇଯାଇଥିଲେ। ଗତ କିଛିଦିନ ଧରି ଦୈନିକ ସନ୍ଧ୍ୟାରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀପଲ କେତେବେଳେ ପାଣି ପିଇବାକୁ ମହାନଦୀକୁ ଆସୁଛନ୍ତି ତ କେତେବେଳେ ଖାଦ୍ୟ ଖାଇବାକୁ ଆସି ରାସ୍ତାରେ ବୁଲୁଛନ୍ତି, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଗତକାଲି ରାତିରେ ଅଭୟାରଣ୍ୟକୁ 14 ଟିକିଆ ହାତୀପଲ ଆସି ରାସ୍ତାରେ ବୁଲୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଭଗିପୁର ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇଛନ୍ତି। ରାସ୍ତା ଉପରେ ବୁଲାବୁଲି କରିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭଗିପୁର ବନ ବିଭାଗର ଫରେଷ୍ଟର ଅନ୍ୟ କର୍ମଚାରୀଙ୍କ ସହିତ ଉପସ୍ଥିତ ରହି ହାତୀର ଚଲାପଥ ଉପରେ ନଜର ରଖିଛନ୍ତି। ସନ୍ଧ୍ୟା ହେଲେ ରାସ୍ତା ଉପରକୁ ପୁଣି ଚାଲି ଆସିବାର ସମ୍ଭାବନା ଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ପାଥପୁର, ଜାରିଆ, ଗୁହାଳବାଙ୍କ, ତାପରେ ମୁଣ୍ଡଳି, ଏମିତି ଚାରି ପାଞ୍ଚ ଜାଗାରେ ଯେହେତୁ ବାହାରିଛି, ଲୋକମାନଙ୍କର ଏତେ କ୍ରାଉଡ଼ ହେଇଛି ଯେ ତାଙ୍କୁ କଣ୍ଟ୍ରୋଲ କରିବା ଅସମ୍ଭବ ହେଲାଣି। ସେଥିପାଇଁ ଆମେ ପୋଲିସକୁ ଇନଫର୍ମ କରିଦେଇଛୁ। ତୁରନ୍ତ ସେମାନେ ଆସିକି ଆମ ସହିତ ସହଯୋଗ କରିକି କେମିତି ଡ୍ରାଇଭ୍ ଆଉଟ୍ କରିକି ଜଙ୍ଗଲ ଭିତରକୁ ନେବୁ, ସେଥିପ୍ରତି ଆମେ ଚେଷ୍ଟା କରୁଛୁ।
ଏରେ ଦିନ ଦିନ ଦ୍ୱିପହରେ ହାତୀ ଗୁଡ଼ାକ ଆସିକି ଉତ୍ପାତ କରୁଛନ୍ତି ଏଇଠି ପାଖରେ। ଆମେ କେମିତି ପିଲା ଛୁଆ ସଂସାର ଧରି କେମିତି ଚଳିବୁ? ଏ ଫସଲ ହେଇଛି, ଧାନ ହେଇଛି। କାଲି ରାତିରେ ଆସିକି ଆମର ପ୍ରବଳ ଭୟଭୀତ ଅଛନ୍ତି। ଗାଡ଼ି ଘୋଡ଼ା ଦେଖନ୍ତୁ, ଗାଡ଼ି ମଟର ଯାଇକି ଲୋକମାନେ ଦିନ ଦିନ ଦ୍ୱିପହରେ ଚଳିବାରେ ବହୁତ ଅସମ୍ଭବ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।